ଶାମ୍ବ ଦଶମୀ ସହିତ କ'ଣ ଇଂରାଜୀ ନବବର୍ଷର ଏକତ୍ର ମିଳିତ ହେବା ଇଏ ଗୋଟେ ସଂଯୋଗ। ଯାହା ହେଉନା କାହିଁକି, ଆମେ ମୁଖ୍ୟତଃ ଆଜି ଦିନଟିକୁ ଆମେ ଦେଖିବା ଶାମ୍ବ ଦଶମୀ ପାଇଁ ମୁଖ୍ୟତଃ ମହତ୍ତ୍ୱପୂର୍ଣ୍ଣ ବହୁତ ବଢ଼ିଯାଇଛି। ତାର କାରଣ ଶାମ୍ବ ଦଶମୀ ଭଗବାନ ଶାମ୍ବ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରି ଏଇ ଦିନ ରୋଗମୁକ୍ତ ହେଇଥିଲେ। ଏବଂ ଆମର ଓଡ଼ିଆ ପରମ୍ପରାର, ଓଡ଼ିଆର ନୀତିର ଶାସ୍ତ୍ର ପୁରାଣ ମତ ଅନୁସାରେ ଆମର କଥିତ ଅଛି, ଏଇ ଦିନରେ ସୂର୍ଯ୍ୟଙ୍କର ଉପାସନା କରାଗଲେ ମନୁଷ୍ୟମାନେ ସାଧାରଣତଃ ରୋଗମୁକ୍ତ ହେଇଥାନ୍ତି। ଏବଂ ଛୁଆମାନଙ୍କ ନାଁରେ ମଧ୍ୟ ବଢ଼ାଯାଏ, କାହାର ରସଗୋଲା, କାହାର ରସାବଳି, କାହାର ପାନ୍ତୁଆ, କାହାର ଦାଣ୍ଡ ଧୂଳି, କାହାର ଖେଚୁଡ଼ି, କାହାର କ୍ଷୀରି, ଏମିତି ସବୁ ବଢ଼ାଯାଏ। ଏମିତି ସବୁ ବଢ଼ାଗଲେ ଯାହା ନାଁରେ ବଢ଼ାଯାଏ, ଘରେ ସବୁ କହନ୍ତି ମୋ ପୁଅ ନାଁରେ ମୁଁ ପେଡ଼ା ବାଢ଼ୁଛି, ମୋ ଝିଅ ନାଁରେ ମୁଁ ଖିଚୁଡ଼ି ବାଢ଼ୁଛି। ଇଏ ଗୋଟେ ଭାଇଚାରାର ମଧ୍ୟ ସମ୍ପର୍କ ବା ଦୃଢ଼ତା, ଭାଇଚାରାର ଗୋଟେ ସମ୍ପର୍କକୁ ଦୃଢ଼ କରିଥାଏ। ଆ ଦ୍ୱାରା ଆମେ ପରିବାର ଭିତରେ ଏକାଠି ହେଇପାରୁ, ଏକାଠି ବସିପାରୁ। ବହୁତ ଭଲ ଏଇଟା ବଢ଼ାଯାଏ। ବଢ଼ାଗଲେ ମଧ୍ୟ ଛୁଆମାନଙ୍କର ରୋଗରିଷ୍ଟ କଟିଥାଏ ବୋଲି ଆମର ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି। ଭଗବାନ ଶାମ୍ବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପୁତ୍ର, ତାଙ୍କ ମା ହେଉଛନ୍ତି ଜାମ୍ବବତୀ। କାହାକୁ ଭାଲୁର କନ୍ୟା, ଭାଲୁର ଝିଅ, ଯେଉଁ ଜାମ୍ବବାନ ଭଲ୍ଲୁକ ଥିଲେ ତାଙ୍କରି ଝିଅ ହେଲେ ଜାମ୍ବବତୀ, ତାଙ୍କରି ପୁଅ ହେଲେ ଭଗବାନ ଶାମ୍ବ। ଯାଉନା କାହିଁକି, ଶାମ୍ବ ଦଶମୀ ସହିତ ଏ ମଧ୍ୟ ନୂତନ ବର୍ଷର ଇଏ ଗୋଟିଏ ମଧ୍ୟ ସଂଯୋଗ। ନୂତନ ବର୍ଷ ମାନେ ଇଂରାଜୀ ନୂତନ ବର୍ଷର ସଂଯୋଗ। ବିଶେଷ ଭାବରେ ତ ଆମେ ନୂତନ ବର୍ଷ ହିସାବରେ ଆମେ ଜାଣୁଛନ୍ତି, ଆମ ଓଡ଼ିଆ ପରମ୍ପରା ହିସାବରେ ଆମେ ମହାବିଷୁବ ପଣା ସଂକ୍ରାନ୍ତି ଏପ୍ରିଲ 14 ଆମେ ତାକୁ ମାନନ୍ତି ଆମର। ଏବଂ ପାଞ୍ଜି, ନୂଆ ପାଞ୍ଜି ମଧ୍ୟ ପଢ଼ାଯାଇଥାଏ ସେଦିନ। ନୂଆ ପାଞ୍ଜି ପ୍ରଚଳିତ ହୁଏ ସେଇଦିନଠାରୁ, ନୂତନ ପାଞ୍ଜି ପ୍ରଚଳିତ ହୁଏ ସେଦିନଠାରୁ, ତେଣୁକରି ଆମେ ତାକୁ ମାନନ୍ତି। ଇଏ ମଧ୍ୟ ତାରିଖ ଇଂରାଜୀ ମାସ ଅନୁସାରେ ଜାନୁଆରୀ ମାସ ଆରମ୍ଭ ହେଲା, ପୁଣି 1 ତାରିଖ ଆରମ୍ଭ ହେଲା, ଇଏ ମଧ୍ୟ ଇଂରାଜୀ ହିସାବରେ ଇଏ ମଧ୍ୟ ଗୋଟିଏ ନବବର୍ଷ। ଯାହା ହେଉନା କାହିଁକି, ଏ ନବବର୍ଷର ସମସ୍ତଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା। ନୂଆ ବରଷରେ ନୂଆ ବରଷ, ସବୁରି ମୁହଁରେ ଦେ ତୁ ହସ।